ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ଆଜି ଆମେ ମକର ରାଶି ବା ମକର ଲଗ୍ନ ବିଷୟରେ ଜାଣିବା। ମକର ରାଶିର
ନଭେମ୍ବର ମାସ କେମିତି ରହିବ, ନଭେମ୍ବର ମାସରେ ଆପଣଙ୍କର ଶିକ୍ଷା କେମିତି ଯିବ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଯିବ, ଆପଣଙ୍କର ଭାଗ୍ୟ ଆପଣଙ୍କୁ କେତେ ସାଥି ଦେବ, ବୈବାହିକ ଜୀବନ କେମିତି ଯିବ, ଆପଣ ଏ ମାସ ବିଜନେସ୍ରେ ଲାଭ ପାଇବେ ନା ନାହିଁ, ଏ ମାସ କର୍ମ ମିଳିବ ନା ନାହିଁ, ଆୟ କେତେ କରିବେ, ସେଭିଂ କେତେ କରିବେ, ସେସବୁ ବିଷୟରେ ଜାଣିବା। ବିଶେଷତଃ ନଭେମ୍ବର ମାସରେ ବି ବହୁତ ଜିନିଷ କିଛି ନୂଆ ହେବାର ସମ୍ଭାବନା ବେଶୀ ଦେଖାଦେଉଛି, କାରଣ 16 ନଭେମ୍ବରକୁ ସୂର୍ଯ୍ୟ ବିଛା ରାଶିକୁ ଯାଉଛନ୍ତି, 26 ନଭେମ୍ବରକୁ ଶୁକ୍ର ବିଛା ରାଶିକୁ ଯାଉଛନ୍ତି। ତା ଛଡ଼ା ଶନି ମଧ୍ୟ ମାର୍ଗୀ ହେଉଛନ୍ତି, ବକ୍ରି ବର୍ତ୍ତମାନ ରହିଛନ୍ତି, କିନ୍ତୁ ସେତେବେଳେ 27 ନଭେମ୍ବରରେ ଶନି ମାର୍ଗୀ ହେବେ। ତେଣୁ ଏଭଳି ଜିନିଷ ରହୁଛି। ସବୁ ରାଶି ପାଇଁ ମଧ୍ୟ ନଭେମ୍ବର ମାସ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତା ସହିତ ରିସେଣ୍ଟଲି ଗୁରୁ ମଧ୍ୟ କର୍କଟ ରାଶିକୁ ଆସିଛନ୍ତି, ତାଙ୍କର ମଧ୍ୟ ଫଳ କିଛି ଆସିବ ଆପଣମାନଙ୍କ ପାଇଁ। ସେ ମଧ୍ୟ ଡିସେମ୍ବର ମାସରେ ମିଥୁନ ରାଶିକୁ ଚାଲିଯିବେ। ତେଣୁ ତା ପୂର୍ବରୁ ଆପଣମାନଙ୍କୁ କ'ଣ ଫଳ ରହୁଛି, କ'ଣ ଆପଣମାନଙ୍କ ଜୀବନରେ ପରିବର୍ତ୍ତନ ହେଉଛି, ସେ ବିଷୟରେ ଆଜି ଜାଣିବା।
ଆଜିର ଭିଡ଼ିଓ ମକର ରାଶି ବା ମକର ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି।
ପୁରା ଭିଡ଼ିଓ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓକୁ ମଝିରେ ମଝିରେ ଜମା ବି ସ୍କିପ୍ କରନ୍ତୁନି, ସେଇଟା ଆପଣଙ୍କର ହିଁ ଫାଇଦା ଯେ ଆପଣ ଯଦି ଭିଡ଼ିଓ ପୁରା ଶୁଣିବେ, ସେଥିରେ ଆପଣଙ୍କୁ ନିଶ୍ଚୟ ଆପଣଙ୍କ ଖୋଜୁଥିବା ଜିନିଷ ଆପଣ ସେଥିରେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା, ନଭେମ୍ବର ମାସରେ କ'ଣ ରହୁଛି। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଭିଡ଼ିଓ ତ ଆରମ୍ଭ କରିବା, କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଜାଣିନେବା ନଭେମ୍ବର ମାସରେ ଆପଣଙ୍କର ଗ୍ରହ ସ୍ଥିତି କ'ଣ ରହିବ।
ମକର ରାଶି ଓ ମକର ଲଗ୍ନର ବ୍ୟକ୍ତିମାନଙ୍କର ଯଦି ଆମେ ନଭେମ୍ବର ମାସର ଗ୍ରହ ସ୍ଥିତି ଦେଖିବା, ତାହେଲେ ଆପଣଙ୍କର ଦ୍ୱିତୀୟ ଭାବରେ ଥିବେ ରାହୁ, ତୃତୀୟ ଭାବରେ ଶନି, ସପ୍ତମରେ ଗୁରୁ, ଅଷ୍ଟମରେ କେତୁ, ଦଶମରେ ସୂର୍ଯ୍ୟ ଏବଂ ଶୁକ୍ର, ଏକାଦଶରେ ଥିବେ ମଙ୍ଗଳ ଆଉ ବୁଧ। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ସ୍ୱାସ୍ଥ୍ୟ କେମିତି ରହିବ। ମକର ରାଶି, ଏ ସମୟରେ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଆପଣଙ୍କୁ କିଛି ଦେଖାଦେଇପାରେ। ବିଶେଷତଃ ଅଧିକ ସମସ୍ୟାରୁ ଆପଣ ମୁକ୍ତି ପାଇବେ, ଯେହେତୁ ବୃହସ୍ପତିଙ୍କର ଚଳନ ହେଇସାରିଛି। ଏ ସମୟରେ ନଭେମ୍ବର ମାସରେ ଆପଣଙ୍କୁ ସାଢ଼େ ସାତି ତ ଖୁବ୍ ପୂର୍ବରୁ ସରିଗଲାଣି, କିନ୍ତୁ ଏଠି ଆପଣଙ୍କୁ ଛୋଟ ଛୋଟ ଯାତ୍ରାରୁ ଯାହା ବି ଟେନସନ୍ ରହୁଛି, ମାନସିକ ସମସ୍ୟା କିଛି ରହୁଥିବ, ମାନସିକ ଟେନସନ୍ ଟିକେ ରହିବ। ଆଉ ଏ ସମୟରେ ଚୁଟି ଅଧିକ ଉପୁଡ଼ିପାରେ। ତା ସହ ଆପଣଙ୍କୁ ଗ୍ୟାସ୍ ସମସ୍ୟା, ଥଣ୍ଡା ସମସ୍ୟା କିଛି ପରିମାଣରେ ହେଇପାରେ। ସେଇଟା ପୁଣି ବେଶୀ ସମସ୍ୟା ଆପଣଙ୍କୁ କରିବନି, ଯେହେତୁ ଗୁରୁଙ୍କର ଦୃଷ୍ଟି ରହୁଛି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ରହିବ। ତାପରେ ଯିବା, ଯଦି ଆମେ ଶିକ୍ଷା ବିଷୟରେ କହିବା, ତାହେଲେ ଶିକ୍ଷା ବହୁତ ଭଲ ରହୁଛି। ଶିକ୍ଷା ଘରର ସ୍ୱାମୀ କେନ୍ଦ୍ରରେ ଅଛନ୍ତି, ତେଣୁ ଶୁଭ ସ୍ଥିତି ହିଁ ରହିବ। ପାଠପଢ଼ା କ୍ଷେତ୍ରରେ ଯଦି ବାରମ୍ବାର ଅମନୋଯୋଗୀ ହେଉଥିଲେ, ବାରମ୍ବାର ପଢ଼ାପଢ଼ି କ୍ଷେତ୍ରରେ ଆପଣଙ୍କର ଏକାଗ୍ରତା ଭଙ୍ଗ ହେଉଥିଲା, ତାହେଲେ ଏ ସମୟରେ ଏକାଗ୍ରତା ବଢ଼ିବ। ତା ସହିତ ଆପଣଙ୍କୁ ଯଦି କିଛି ଉଚ୍ଚଶିକ୍ଷା କ୍ଷେତ୍ରରେ ମନୋନିବେଶ କରିବାକୁ ଚାହୁଁଥିଲେ, ବହୁତ ଭଲ ସମୟ ଏ ସମୟ ନଭେମ୍ବର ମାସ। ଉଚ୍ଚଶିକ୍ଷାରେ ଆପଣ ଲାଭ ପାଇବେ। ବଡ଼ ଯଦି କୌଣସି ବଡ଼ କଲେଜରେ, ବଡ଼ ୟୁନିଭର୍ସିଟିରେ ନାମ ଲେଖିବା ପାଇଁ ଚାହୁଁଥିଲେ, ଏ ସମୟ ଆପଣଙ୍କର ଏଇ ଇଚ୍ଛା ମଧ୍ୟ ପୂରଣ ହେବ। ଶିକ୍ଷା କ୍ଷେତ୍ରରେ ଯଦି ଆପଣଙ୍କର ଏକ୍ଜାମ୍ ଅଛି କିମ୍ବା ରେଜଲ୍ଟ ବାହାରିବା ପାଇଁ ଅଛି, ବହୁତ ଭଲ ସମୟ ଆପଣଙ୍କ ପାଇଁ, ବହୁତ ଭଲ ରହିବ ଆପଣଙ୍କର ଏ ସମୟ। ତାପରେ ଯିବା, ଜାଣିବା ଆପଣଙ୍କର ପ୍ରେମ ଜୀବନ କେମିତି କଟିବ। ପ୍ରେମ ଜୀବନ ମଧ୍ୟ ବହୁତ ଭଲ ରହୁଛି। ଆପଣ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ଫିଲିଙ୍ଗସ୍ ବଢ଼ିବ, ଆଟାଚମେଣ୍ଟ ବଢ଼ିବ। କିଛି କାଂଶରେ ଦେଖାଯାଉଛି ଆପଣଙ୍କର ଲଭ୍ ପାର୍ଟନର୍ ଆପଣଙ୍କ ଉପରେ କିଛି ପ୍ରଭୁତ୍ୱ ବିସ୍ତାର କଲା ଭଳି କଥାବାର୍ତ୍ତା କରିପାରନ୍ତି କିମ୍ବା ଆପଣଙ୍କୁ ଡୋମିନେଟ୍ କରିବାକୁ ଚେଷ୍ଟା କରିପାରନ୍ତି। ଏ ସମୟରେ କିନ୍ତୁ ପ୍ରେମ ମ୍ୟାଟରରୁ ଆପଣଙ୍କୁ ଶୁଭଫଳ ମିଳିବ। ଏତେ ବେଶୀ ସମସ୍ୟା ଆପଣଙ୍କ ପାଇଁ ନାହିଁ। ପ୍ରତିଷ୍ଠା ବି ବଢ଼ିବ, ଆପଣଙ୍କର ନାଁ ବି ହେବ, ଆପଣଙ୍କର ଦୁଇ ଜଣଙ୍କ ଘରେ କଥାବାର୍ତ୍ତା ବି ହେଇପାରନ୍ତି। ବାହାଘର ପାଇଁ ଆପଣଙ୍କର ଲଭ୍ ପାର୍ଟନର୍ ଘରେ ପସନ୍ଦ ବି କରିପାରନ୍ତି। ବୈବାହିକ ସ୍ଥିତିରେ ପାଇଁ ବହୁତ ଭଲ ରହୁଛି ଦେଖାଯାଉଛି। ତାପରେ ଯିବା, ଆପଣଙ୍କର ବୈବାହିକ ଜୀବନ କେମିତି ରହିବ ଦେଖିବା। ଯଦି ଆପଣଙ୍କର ଗୁରୁଙ୍କ ସ୍ଥିତି ଭଲ ରହୁଛି ଆପଣଙ୍କ ଜାତକରେ ଆଉ ଚନ୍ଦ୍ରଙ୍କ ସ୍ଥିତି ଭଲ ରହୁଛି, ଏ ମାସରେ ବହୁତ ଭଲ ଫଳ ଆପଣଙ୍କୁ ଦେଖିବାକୁ ମିଳିବ।
ଆପଣଙ୍କର ଲାଇଫ୍ ପାର୍ଟନର ଯଦି ଆପଣଙ୍କୁ ଛାଡ଼ି ବାହାରେ ରହୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ। ଯଦି ଆଗରୁ କିଛି ମତାନ୍ତର ମନାନ୍ତର ହେଇଥିଲା, ସେ ଜିନିଷ ମଧ୍ୟ ଦୂର ହେବ। ତା ସହ ଯେଉଁମାନଙ୍କର ଆଗରୁ କୋର୍ଟ କେସ୍ ସମ୍ବନ୍ଧୀୟ ସମସ୍ୟା ଚାଲୁଥିଲା, ଦୁଇ ଜଣଙ୍କ ଘରେ ବହୁତ ପ୍ରକାର ସମସ୍ୟା ଥିଲା, ସେମାନଙ୍କ ପାଇଁ ବିଶେଷ କରି ଶୁଭଫଳ ଦେଖାଦେଉଛି। ସେମାନଙ୍କର ବିଜୟ ଲାଭ ଦେଖାଯାଉଛି, ଯେଉଁମାନଙ୍କର କୋର୍ଟ କେସ୍ ସମ୍ବନ୍ଧୀୟ କିଛି କେସ୍ ରହୁଥିଲା। ବୈବାହିକ ମ୍ୟାଟରରେ ଶୁଭଫଳ ପାଇବେ। ତାପରେ ଜାଣିବା ଆପଣଙ୍କର ବିଜନେସ୍ କେମିତି ଯିବ। ଏ ମାସରେ ବିଜନେସ୍ ମଧ୍ୟ ବହୁତ ଭଲରେ ଯିବ। ଆପଣ ଯଦି ଲିକ୍ୱିଡ଼ ଜାତୀୟ କିଛି ବିଜନେସ୍ କରୁଛନ୍ତି କିମ୍ବା ଖାଦ୍ୟ ବିଜନେସ୍ କିଛି କରୁଛନ୍ତି, ହୋଟେଲ, ରେଷ୍ଟୁରାଣ୍ଟ ଏସବୁ କ୍ଷେତ୍ରରେ କିଛି ଖାଦ୍ୟ ବିଜନେସ୍ କରୁଛନ୍ତି, ଚାଉଳ, ରୂପା ଯେଉଁମାନେ ବିକାବିକି କରୁଛନ୍ତି, ଯେଉଁମାନେ ଥଣ୍ଡା ବିକାବିକି କରୁଛନ୍ତି, ଲିକ୍ୱିଡ଼ ଜାତୀୟ ଯେତେ ସବୁ ଜିନିଷ, କ୍ଷୀର, ଏସବୁ ଲୋକମାନଙ୍କ ପାଇଁ ବିଶେଷତଃ ଶୁଭ ଫଳ ଆସିବ। ଆଉ ନୂଆ ବିଜନେସ୍ ଯେଉଁମାନେ ଖୋଲିବା ପାଇଁ ଚାହୁଁଛନ୍ତି, ନଭେମ୍ବର ମାସରେ ଖୋଲନ୍ତୁ, ଆପଣଙ୍କୁ ଶୁଭ ଫଳ ଆସିବ। ନଭେମ୍ବର ମାସ ଏଣ୍ଡ ଠାରୁ 20-25 ତାରିଖ ଭିତରେ ଆପଣ ନୂଆ ବିଜନେସ୍ ଖୋଲିପାରିବେ। ତା ସହିତ ସ୍ପିରିଚୁଆଲ୍ ଯେଉଁ ଲାଇନ୍ରେ ଯେଉଁମାନେ ଅଛନ୍ତି, ସେ କ୍ଷେତ୍ରରେ ଯେଉଁମାନେ ବିଜନେସ୍ କରୁଛନ୍ତି, ପୂଜା ସାମଗ୍ରୀ ହେଉ, ଧର୍ମ ପୁସ୍ତକ ଯେଉଁମାନେ ବିଜନେସ୍ କରୁଛନ୍ତି, କିମ୍ବା ଆପଣଙ୍କୁ ଯଦି ଖାଦ୍ୟ ସାମଗ୍ରୀ କିଛି ବିଜନେସ୍ କରୁଛନ୍ତି, ସେସବୁ କ୍ଷେତ୍ରରେ ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ବିଜନେସ୍ କ୍ଷେତ୍ରରେ ମଧ୍ୟ ବହୁତ ଭଲ ସମୟ ଦେଖାଦେଉଛି। ତାପରେ ଯିବା ଆପଣଙ୍କର ଭାଗ୍ୟ ସ୍ଥିତି କେମିତି ରହୁଛି ଦେଖିବା। ଭାଗ୍ୟ ସ୍ଥିତି ବହୁତ ଭଲ ଅଛି। ଯେଉଁମାନେ ଶୁଭ କାମ କରିବେ, ମାଙ୍ଗଳିକ କାମ କରିବେ, ଗାଡ଼ି କିଣିବେ, ଜାଗା କିଣିବେ, ଘର କିଣିବେ, ନୂତନ ଭୂମି ପୂଜା କରିବେ, ଗୃହାରମ୍ଭ କରିବେ, ଘର ପ୍ରତିଷ୍ଠା କରିବେ, କିମ୍ବା ଆପଣଙ୍କର ଯଦି କୌଣସି କ୍ଷେତ୍ରରେ ନୂଆ ଡିଲ୍ କିଛି ଫାଇନାଲ୍ କରିବାକୁ ଯାଉଛନ୍ତି, କିଛି ନୂଆ ଡକୁମେଣ୍ଟରେ ସାଇନ୍ କରିବେ, କିଛି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛନ୍ତି, ଏସବୁ କ୍ଷେତ୍ରରେ ବହୁତ ବଢ଼ିଆ ସମୟ ଆପଣଙ୍କ ପାଇଁ ରହିଛି। ନଭେମ୍ବର 25 ତାରିଖ ପୂର୍ବରୁ ଆପଣ ଏସବୁ କାମ କରିଦେବାଟା ବହୁତ ଭଲ ରହିବ। ବହୁତ ଭଲ ସମୟ ଆପଣଙ୍କ ପାଇଁ, ଭାଗ୍ୟ ସ୍ଥିତିରେ ଭଲ ରହିବ। ଆପଣଙ୍କର ସବୁ ଇଚ୍ଛା ମଧ୍ୟ ଏ ସମୟରେ ପୂରଣ ହେବ। ତାପରେ ଦେଖିବା ଆପଣଙ୍କର କର୍ମ ଭାବରେ କ'ଣ ରହିଛି। କର୍ମ ଭାବରେ ମଧ୍ୟ ବହୁତ ଭଲ ରହିବ। ଆପଣ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ରେ ଇଚ୍ଛୁକ ଅଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପଢ଼ାପଢ଼ି କରୁଛନ୍ତି କିମ୍ବା ଚାକିରି ପାଇଁ କିଛି ଫର୍ମ ପକାଇଛନ୍ତି, ଆପ୍ଲିକେସନ୍ ପକାଇଛନ୍ତି, ସେମାନଙ୍କର ହେଇପାରେ ନଭେମ୍ବର ମାସରେ ହେଇଯାଇପାରେ। ମଙ୍ଗଳଙ୍କ ସ୍ଥିତି ମଧ୍ୟ ଭଲ ଅଛି, ଏଠି ରବିଙ୍କ ସ୍ଥିତି ମଧ୍ୟ ଭଲ ଅଛି, ଆଉ ଶୁକ୍ରଙ୍କ ସ୍ଥିତି ମଧ୍ୟ ଭଲ ଅଛି। ସବୁ କ୍ଷେତ୍ରରେ ଦେଖିବାକୁ ଗଲେ ବହୁତ ଭଲ ସମୟ ଆପଣଙ୍କ ପାଇଁ ଏ ସମୟ ରହିବ। ନଭେମ୍ବର ମାସରେ ସରକାରୀ ଜବ୍ ବି ଆପଣଙ୍କୁ ମିଳିପାରେ। ଆଉ ଯେଉଁମାନେ ପ୍ରାଇଭେଟ୍ ଜବ୍ କରୁଛନ୍ତି, IT କ୍ଷେତ୍ରରେ ଯେଉଁମାନେ ଅଛନ୍ତି, କମ୍ପ୍ୟୁଟର ଲାଇନ୍ରେ କିଛି କାମ କରୁଛନ୍ତି, ଟେଲିକମ୍ ବିଭାଗରେ କିଛି କାମ କରୁଛନ୍ତି, ମ୍ୟାଟ୍ରିମୋନିଆଲ ସାଇଟ୍ରେ କିଛି କାମ କରୁଛନ୍ତି, କିମ୍ବା ଆପଣ ଯଦି ବ୍ରାଣ୍ଡେଡ଼ ପୋଷାକ କିଛି ବିଜନେସ୍ କରୁଛନ୍ତି, କିମ୍ବା ଆପଣଙ୍କର ଫ୍ୟାସନେବୁଲ୍ ଜିନିଷ କିଛି କରୁଛନ୍ତି, ସେସବୁ କ୍ଷେତ୍ରରେ ମଧ୍ୟ ବହୁତ ଭଲ ସମୟ ଆପଣଙ୍କ ପାଇଁ ରହିବ। ଯଦି ଇନକମ୍ ବିଷୟରେ କହିବା, ତାହେଲେ ଯେଉଁମାନେ କମ୍ୟୁନିକେସନ୍ ଲାଇନ୍ରେ ଅଛନ୍ତି କିମ୍ବା ଆଡ଼ଭର୍ଟାଇଜ୍ କରୁଛନ୍ତି କିମ୍ବା ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି କିମ୍ବା ବ୍ୟାଙ୍କିଙ୍ଗ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଛୋଟ ପିଲାଙ୍କର ବହି ଖାତା, ଶିକ୍ଷା ସାମଗ୍ରୀ କିଛି ବିଜନେସ୍ କରୁଛନ୍ତି, ବହୁତ ଭଲ ଫଳ ସେମାନଙ୍କ ପାଇଁ ବିଶେଷତଃ ରହୁଛି। ଫୁଲ ବିଜନେସ୍ ଯେଉଁମାନେ କରୁଛନ୍ତି, ଯେଉଁମାନେ କ୍ୟାଟରିଂ କାମ, ବାହାଘରରେ କୌଣସି କାମ କରୁଛନ୍ତି, ଫୁଡ଼୍ ବିଜନେସ୍, ହୋଟେଲ, ରେଷ୍ଟୁରାଣ୍ଟ, ଏସବୁ କ୍ଷେତ୍ରରେ ମଧ୍ୟ ବହୁତ ଭଲ ସମୟ ଆସୁଛି। ତା ସହିତ ଆପଣଙ୍କୁ ଯଦି ଏ ସମୟରେ ଆପଣ କିଛି କୌଣସି କ୍ଷେତ୍ରରେ ଆଷ୍ଟ୍ରୋଲୋଜି କରୁଛନ୍ତି କିମ୍ବା ନ୍ୟୁମରୋଲୋଜି କରୁଛନ୍ତି, କିଛି ସାମୁଦ୍ରିକ ଶାସ୍ତ୍ର କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ବହୁତ ଭଲ ଇନକମ୍ ଆପଣଙ୍କର ଦେଖାଦେଉଛି। ସେଭିଂ କ୍ଷେତ୍ର ଯଦି କହିବା, ତାହେଲେ ଆପଣ ଯଦି ଏ ସମୟରେ କୌଣସି ଏନଜିଓରେ ଜଡ଼ିତ ଅଛନ୍ତି, ଏନଜିଓରୁ ମଧ୍ୟ ବହୁତ ଭଲ ଲାଭ ହେବ, ଭଲ ସେଭିଂ ବି କରିପାରିବେ। ବଡ଼ ଭାଇଠାରୁ ମଧ୍ୟ ବହୁତ ଭଲ ସେଭିଂ ଆପଣ କରିପାରିବେ, ଭଲ ଇନକମ୍ ମଧ୍ୟ କରିପାରିବେ। ବଡ଼ ଭାଇଠାରୁ ଲାଭ ବି ଆପଣଙ୍କୁ ମିଳିପାରିବ। ପଇସା ପତ୍ର କ୍ଷେତ୍ରରେ ମଧ୍ୟ ବହୁତ ସମୟ ଭଲ ରହିବ। ତା ସହିତ ଆପଣ ଯଦି ମିଡ଼ିଆ ଲାଇନ୍ରେ କିଛି କାମ କରୁଛନ୍ତି, ଆକ୍ଟିଂ ଲାଇନ୍ରେ କିଛି କାମ କରୁଛନ୍ତି, ଫଟୋଗ୍ରାଫି କରୁଛନ୍ତି, କିମ୍ବା ଯଦି କିଛି ଉଚ୍ଚ ପଦସ୍ଥ ଅଫିସର ଅଛନ୍ତି, ସେମାନଙ୍କର ଏ ସମୟରେ ଦରମା ବଢ଼ିବାର ମଧ୍ୟ ବହୁତ ସମ୍ଭାବନା ଦେଖାଦେଉଛି। ସମୟ ବହୁତ ଭଲ ରହିଛି। ଯେଉଁମାନେ ନେତା ମନ୍ତ୍ରୀ ସେମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହୁଛି।
ବିଶେଷତଃ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ଆଉ ଯେଉଁମାନଙ୍କ ଜାତକରେ ଶନି ମହାଦଶା, ଶନି ଅନ୍ତର୍ଦଶା ବର୍ତ୍ତମାନ ଚାଲିଛି, ସେମାନେ କିଛି ସମସ୍ୟା ଭୋଗ କରିପାରନ୍ତି, କିନ୍ତୁ ଗୋଚରରେ ସ୍ଥିତି ବହୁତ ଭଲ ରହିବ। ଗୋଚରରେ ସ୍ଥିତି ଭଲ ଅଛି। ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଡେଲି ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କ ମନ୍ଦିରରେ 108ଟି ଓସ୍ତପତ୍ରରେ ଶ୍ରୀ ରାମଚନ୍ଦ୍ରଙ୍କ ନାମ ଲେଖି ପ୍ରଭୁଙ୍କୁ ମାଳା କରି ଦିଅନ୍ତୁ। ସେଠି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତା ସହିତ ରାଶି ତେଲର ଦୀପ ମଧ୍ୟ ଜାଳିପାରିବେ। କଳା ଚପଲ କାହାକୁ ଗରିବ ଲୋକ ଦେଖି ଆପଣ ଦାନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଇଏ ଥିଲା ଆମର ମକର ରାଶି ବିଷୟରେ। ଆସନ୍ତାକାଲି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। ଯଦି ମକର ରାଶି ବିଷୟରେ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ମୋର ପୁରୁଣା ଦର୍ଶକ ସେମାନଙ୍କୁ ତ ଭଲ ଭାବେ ଜଣାଅଛି। ଯେଉଁମାନେ ମୋର ନୂଆ ଦର୍ଶକ ଅଛନ୍ତି, ସେମାନେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ, ଶୁଭ ସମୟ, ଶୁଭ ଦିଗ, ସେମାନଙ୍କର ଧନପ୍ରାପ୍ତିର ମନ୍ତ୍ର, ରୋଜଗାରର ପନ୍ଥା, ଆଉ ତା ସହିତ ବୃହସ୍ପତିଙ୍କର ଚଳନ ଯେଉଁଟା ହେଲା କର୍କଟ ରାଶିରେ, ଆପଣଙ୍କୁ ସେଥିରେ କ'ଣ ଶୁଭ ଫଳ ମିଳିବ ନା ଅଶୁଭ ଫଳ ମିଳିବ, ମକର ରାଶିର ସାଢ଼େ ସାତି ସରିଗଲାଣି, ତଥାପି ମଧ୍ୟ ଆପଣ ସେଇ ସମସ୍ୟାରେ କେମିତି ପଡ଼ିଛନ୍ତି, କାହିଁକି ପଡ଼ିଛନ୍ତି, ଆଉ କ'ଣ ରିମେଡ଼ି କରିବେ। ଆଉ ତା ସହିତ ଯେଉଁମାନଙ୍କୁ ଜାତକ ଜଣା ନାହିଁ, ଯେଉଁମାନଙ୍କର ଜାତକ ନାହିଁ, ଜାତକ କିଛି କ୍ଷତିଗ୍ରସ୍ତ ହେଇଛି, କିମ୍ବା ଆପଣ ଯଦି ଜାତକ ଜାଣିଛନ୍ତି, time of birth, date of birth ସବୁ ଜାଣିଛନ୍ତି, ଜାତକ ଦେଖେଇ ପାରୁନାହାନ୍ତି, ତାହେଲେ ମଧ୍ୟ ସେମାନଙ୍କ ପାଇଁ ବହୁତ ଭଲ ଭିଡ଼ିଓ ଅଛି। ଆପଣଙ୍କ ଜୀବନରେ ଏମିତି କ'ଣ ସମସ୍ୟା ରହୁଛି, କ'ଣ ତା'ର ଲକ୍ଷଣ, ଆଉ କେଉଁ ଗ୍ରହ ଏଇ ଲକ୍ଷଣ ପାଇଁ ଦାୟୀ, ସେ ଗ୍ରହର ପ୍ରତିକାର କ'ଣ କରିବେ, ସମସ୍ତଙ୍କ ପାଇଁ ସମସ୍ତେ ସେ ପ୍ରତିକାର କରିପାରିବେ। ଯେମିତି ମୁଁ ପ୍ରତ୍ୟେକଟି ଭିଡ଼ିଓରେ ମନା କରେ, ଏ ଭିଡ଼ିଓରେ ଏ ପ୍ରତିକାର ସମସ୍ତେ କରିବେ ନାହିଁ, ଯେଉଁମାନଙ୍କର ଜାତକରେ ଏ ସ୍ଥିତି ଦେଖିଲେ ଆପଣ କରିପାରିବେ, କିନ୍ତୁ ସେ ଗୁଡ଼ିଏ ପ୍ରତିକାର ମୁଁ ଦେଇଛି, ସେ ପ୍ରତିକାର ଆପଣ ସମସ୍ତେ କରିପାରିବେ। ବହୁତ ଭଲ ଭିଡ଼ିଓ, ଟାଇମ୍ ଟେକିଂ ଟିକେ ଲାଗିବ ଆପଣଙ୍କୁ, ବଡ଼ ଭିଡ଼ିଓ କିଛି ଆପଣ ବହୁତ ଜିନିଷ ସେ ବିଷୟରେ ଜାଣିପାରିବେ, ନିଶ୍ଚୟ ଦେଖନ୍ତୁ। ଆଉ ମକର ରାଶିର କ'ଣ ଏମିତି ଗୁପ୍ତ କଥା ଅଛି, ଜୀବନର ସତ୍ୟ କ'ଣ, ସେମାନଙ୍କ ବିଷୟରେ ସବୁକିଛି ଆପଣ ଜାଣିପାରିବେ। ସର୍ଟ ଭିଡ଼ିଓ ସହ ଆପଣଙ୍କୁ ପୂର୍ବଜନ୍ମର ବହୁତ ପ୍ରକାର ଭିଡ଼ିଓ ମଧ୍ୟ ମିଳିଯିବ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।